20ତମ ପ୍ରତିଷ୍ଠା ଦିବସରେ ଆଜି ପୁରୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ତାଙ୍କ ଅଭିଭାଷଣରେ ଭିନ୍ନ ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ବିରୋଧୀ ଦଳଙ୍କୁ କୌଣସି ସମାଲୋଚନା ନ କରି ନବୀନ କହିଥିଲେ ନୀତି ଓ ଆଦର୍ଶର କଥା। ସରଳ ଜୀବନଯାପନ ଓ ଉଚ୍ଚ ବିଚାରଧାରା ରଖିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଆହୁରି ମଧ୍ୟ କହିଥିଲେ, ପ୍ରେଷ୍ଟିଜ ଓ ପ୍ରପର୍ଟି ଅର୍ଥାତ୍ ସମ୍ମାନ ଓ ସମ୍ପତ୍ତି ବଡ଼ କଥା ନୁହେଁ।
ଆଜି ରାଜନୀତି ନୁହେଁ, ମୋ ପରିବାରକୁ ମୋ ହୃଦୟର କଥା କହିବି।
ସେ କେବଳ କଥା କହନ୍ତିନି, କାମରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରି କାର୍ଯ୍ୟ କରି ଦେଖାଇବାରେ।
ସରଗରମ ରାଜନୈତିକ ବାତାବରଣ ଭିତରେ ଆଜି ନବୀନଙ୍କ ଅଭିଭାଷଣରେ କିନ୍ତୁ ଥିଲା ନୀତି ଓ ଆଦର୍ଶର କଥା। ଓଡ଼ିଶାରେ ଲଗାତାର ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇ ଶାସନ କରୁଥିବା ଏହି ଆଞ୍ଚଳିକ ଦଳ ଆଜି ପାଳନ କରୁଛି ପ୍ରତିଷ୍ଠା ଦିବସ।
ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳମଣି ଓ ଉତ୍କଳ ଗୌରବଙ୍କୁ ମନେ ପକାଇ କହିଛନ୍ତି, ସେମାନେ ଆଦର୍ଶ ହୋଇ ରହିବେ।
ପ୍ରିୟ ବନ୍ଧୁଗଣ, ଉତ୍କଳମଣି ଗୋପବନ୍ଧୁ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶ ଥିଲା ତ୍ୟାଗ, ସେବା ଓ ସ୍ୱାଭିମାନ। ସେମାନେ ଆମ ପାଇଁ ସବୁବେଳେ ପ୍ରେରଣା ହୋଇ ରହିଛନ୍ତି ଓ ରହିଥିବେ।
20 ବର୍ଷର ଆଞ୍ଚଳିକ ରାଜନୈତିକ ଦଳ ବିଜେଡି ଆଗକୁ 2019 ନିର୍ବାଚନ ସାମ୍ନା କରିବାକୁ ଯାଉଛି, ଆଉ ଏଥିପାଇଁ ଦଳ ପ୍ରସ୍ତୁତି ବି ଆରମ୍ଭ କରିଦେଇଛି। ତେବେ ପ୍ରତିଷ୍ଠା ଦିବସରେ ନବୀନ ନୂଆ ମନ୍ତ୍ର ଦେଇଛନ୍ତି ଓ ବିଜୁବାବୁଙ୍କୁ ମନେ ପକାଇ କହିଛନ୍ତି, କେହି ତାଙ୍କଠାରୁ ଖାଲି ହାତରେ ଫେରୁନଥିଲେ।
ବିଜୁ ବାବୁ ଥିଲେ ଗରିବ ଲୋକଙ୍କର ବନ୍ଧୁ। ତାଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରୁ ନଥିଲେ। ବିଜୁ ପରିବାରର ସଭ୍ୟ ଭାବରେ ଏହା ଆମ ସାଧାରଣ ଜୀବନରେ ସିମ୍ପ୍ଲିସିଟି ସବୁଠାରୁ ବଡ଼ କଥା।
ଏଥିସହ ନବୀନ ଦେଇଛନ୍ତି ସରଳ ଜୀବନଯାପନ ସହ ଉଚ୍ଚ ଚିନ୍ତାଧାରାର ମନ୍ତ୍ର।
ଏହା ସେବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ମୁଁ ଚାହେଁ ସିମ୍ପଲ ଲିଭିଂ, ହାଇ ଥିଙ୍କିଂ ଆମ ସମସ୍ତଙ୍କ ଲକ୍ଷ୍ୟ ହେଉ। Simplicity has its own power, which connects to the masses. In the words of Dr.
ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସାଧାରଣତଃ ରାଜନେତାମାନେ ଏଭଳି ରଣନୀତି ଆପଣେଇଥିବାର ଦେଖାଯାଏ ନାହିଁ।
Kalam, ଲୋକଙ୍କୁ sympathetic attitude. ସେବା ଜରିଆରେ ହିଁ ଲୋକଙ୍କ ହୃଦୟ ଜିତି ହୁଏ। ତେଣୁ ଲୋକଙ୍କ ସେବା କରନ୍ତୁ ଓ ହୃଦୟ ଜିତାନ୍ତୁ।
ବସ୍ତୁବାଦୀ ଦୁନିଆରେ ନବୀନଙ୍କ ଅଭିଭାଷଣ ଆଜି ବେଶ ଅଲଗା ବାରି ହୋଇପଡୁଥିଲା।
ଆପଣମାନେ ମା ମାଟି ଓ ମଣିଷ ଶ୍ରେଷ୍ଠ ଶ୍ରେଷ୍ଠ ହେବେ।
ଆଉ ଏକ ପଦ ଆଗକୁ ଯାଇ ନବୀନ କହିଲେ, ପ୍ରେଷ୍ଟିଜ ଓ ପ୍ରପର୍ଟି ଅର୍ଥାତ୍ ସମ୍ମାନ ଓ ସମ୍ପତ୍ତି ବଡ଼ କଥା ନୁହେଁ।
ପ୍ରେଷ୍ଟିଜ ଓ ପ୍ରପର୍ଟିର କିଛି ମୂଲ୍ୟ ନାହିଁ। ଲୋକଙ୍କୁ ଭଲ ପାଇବା ହିଁ ଗାନ୍ଧିଜୀଙ୍କୁ ଅମର କରିଛି।
20 ବର୍ଷର ଯାତ୍ରାରେ ବିଜେଡି ଏକ ପରିପକ୍ୱ ଆଞ୍ଚଳିକ ଦଳ ହୋଇ ଉଭା ହୋଇଛି। ନିର୍ବାଚନ ରାଜନୀତିରେ ଅନ୍ୟମାନଙ୍କଠାରୁ ଯଥେଷ୍ଟ ଆଗରେ ବି ରହିଛି। କିନ୍ତୁ 2019 ପାଇଁ ଆଗକୁ ଅନେକ ଚ୍ୟାଲେଞ୍ଜ ବି ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।